ଆକାଶରୁ କିଛି ଗୋଟାଏ ଖସିଲା, ଆଉ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଲା ଯେ କ'ଣ ଏଇ ଜିନିଷ ଆକାଶରୁ କେମିତି ଖସିଲା, କୋଉଠୁ ଆସିଲା। ଯେତେବେଳେ ଆକାଶରୁ ଯଦି ଗୋଟିଏ ଜିନିଷ ଖସୁଛି, ତା ପୁଣି ଗୋଟେ ଗ୍ରାମାଞ୍ଚଳରେ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହୁଛି ଯେ କ'ଣ ଏଇ ଜିନିଷ କୋଉଠୁ ଆସିଲା, କେମିତି ଏଠି ଆସି ପହଞ୍ଚିଲା। ତମାମ ଜିନିଷ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। ଅନେକ ଲୋକ ଭାବିଲେ ଯେ ହୁଏତ ମହାକାଶରୁ କିଛି ଜିନିଷ ପଡ଼ିଯାଇଛି, ଆଉ କିଛି ଭାବିଲେ ହୁଏତ ଅନ୍ୟ ଗ୍ରହର କିଛି, ଯେଉଁ ଆମେ ସବୁବେଳେ ଏଲିୟନ୍ ଯାହାକୁ କହୁ, ସେମାନେ ହୁଏତ ଆସିଛନ୍ତି ଏବଂ ସେମାନେ କିଛି ଜିନିଷ ଫୋପାଡ଼ିଛନ୍ତି। ଏମିତି ଅନେକ ଜିନିଷ ରହିଲା। ଏଇ ଯେଉଁ ରାଡାରଟି ଆପଣ ଦେଖୁଛନ୍ତି, ଏ ରାଡାରଟିକୁ ନେଇକି କୌତୁହଳ ସମସ୍ତଙ୍କ ମନରେ ରହିଥିଲା। ଏ ଘଟଣାଟି ହେଉଛି ପିପିଲି ନିକଟବର୍ତ୍ତୀ ସୋମପୁର ପଞ୍ଚାୟତ ଅନ୍ତର୍ଗତ ଜୁଣୁପଡ଼ିଆ ଗ୍ରାମସ୍ଥିତ ଗୋଟିଏ ଚାଷ ଜମିରେ ପାଣିପାଗ ବିଭାଗର ଏଇ ଗୋଟିଏ ଯେଉଁ ଡିଭାଇସ୍ ରହିଛି, ବେଲୁନ ଭଳି ଦେଖାଉ, ଛୋଟିଆ ବେଲୁନଟିଏ ଭଳି ଦେଖାଉଛି, ତାହା ଗଳିଥିଲା ବା ଖସି ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଲୋକମାନେ ଦେଖିଲେ, ସମସ୍ତଙ୍କର ଭିଡ଼ ରହି ଲାଗିଲା ଏବଂ ସେମାନେ ତାକୁ ନେଇକି ତାଙ୍କ ମନରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିଲା ଯେ ଏ ଜିନିଷଟି କ'ଣ ଆଉ କେଉଁଠୁ ଆସିଲା। ତ ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଯେତେବେଳେ ଦେଖିବାକୁ ମିଳିଲା ଯେ ଆକାଶରୁ ଏ ଜିନିଷଟି କ'ଣ ଖସି ପଡ଼ିଛି, କିନ୍ତୁ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରିବା ପରେ ଜଣାପଡ଼ିଲା ଯେ ଏଇଟା ପାଣିପାଗ ବିଭାଗର ଗୋଟେ ଡିଭାଇସ୍। ଏ ଡିଭାଇସ୍ଟି ଆକାଶରେ ଥାଏ ବା ଛଡ଼ାଯାଏ ଏବଂ ଇଏ ପାଣିପାଗର ଯେଉଁ ସ୍ଥିତି ବା ତାପମାତ୍ରା ଏସବୁ ଜିନିଷକୁ ତାହା ରେକର୍ଡ କରି ରାଡାର ମାଧ୍ୟମରେ ସୂଚନା ଦେଇଥାଏ। ତ ଯେତେବେଳେ ସେଠି ଖରାପ ହେଇଯାଇଛି ବା କୌଣସି କାରଣବଶତଃ ତାର କିଛି ଅସୁବିଧା ହେଇଛି, ଯାହାଫଳରେ କି ସେ ଖସି ପଡ଼ିଛି, ଖସି ପଡ଼ିକି ସେଇ ଅଞ୍ଚଳରେ ଯାହାକି ସିଏ ଗୋଟେ ନଡ଼ିଆ ଗଛ ଲାଗିଥିଲା। ଅରୁଣ ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅରୁଣ, ଯେଉଁଭଳି ଭାବରେ ଆକାଶରୁ ଯେତେବେଳେ ଗୋଟିଏ ଡିଭାଇସ୍ ଖସିଛି ଏବଂ ନଡ଼ିଆ ଗଛରେ ଲାଗିଲା, ପରବର୍ତ୍ତୀ ସମୟରେ ଚାଷ ଜମିରେ ଏଇଭଳି ଗୋଟିଏ ଜିନିଷକୁ ଦେଖିକି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଲା, ତ ସେଇ ସମୟ ବା ମୁହୂର୍ତ୍ତ କେମିତି ରହିଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା ଯେ ଏଇଟା ପାଣିପାଗ ବିଭାଗର ଗୋଟିଏ ରାଡାର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ନିଶ୍ଚିତ ଭାବରେ ପ୍ରଥମତଃ ଯେତେବେଳେ ଗୋଟେ ବେଲୁନ ମାଧ୍ୟମରେ ସେ ତଳକୁ ଖସିଥିଲା ପାଣିପାଗ ବିଭାଗର ଏଇ ଯନ୍ତ୍ରଟି, ନିଶ୍ଚିତ ଭାବରେ ଯେତେବେଳେ ଜଣେ ଜନିକ ବ୍ୟକ୍ତି ଯିଏ ବିଜୟ କୁମାର ବେହେରା ବୋଲି ରହିଛନ୍ତି, ତାଙ୍କର ସାରୁ ବିଲରେ ଖସି ପଡିଥିଲା ଏବଂ ପ୍ରଥମତଃ ସେ ନିଜେ ଯେତେବେଳେ ସକାଳ ସମୟରେ ତାକୁ ଦେଖିଥିଲେ, ନିଜେ ମଧ୍ୟ ଭୟଭୀତ ହୋଇଥିଲେ। ଯେତେବେଳେ ବେଲୁନ ସହିତ ଡିଭାଇସଟି ଖସିଥିଲା, ସେ ପ୍ରଥମେ ଜାଣିପାରିନଥିଲେ କଣ ଏ ଘଟଣା। ଏବଂ ଆଉ ଗୋଟିଏ କଥା, ଯେହେତୁ ସେଥିରେ ଗୋଟେ ଛୋଟିଆ ଲାଇଟ୍ ମଧ୍ୟ ଥିଲା ଯିଏ ଧବଧବ ହୋଇ ମଧ୍ୟ ଜଳୁଥିଲା, ତାକୁ ଦେଖି ଭୟଭୀତ ହେଇଯାଇଥିଲେ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ସେଠି ରୁଣ୍ଡ ହୋଇଥିଲେ ଏବଂ ଭୟରେ ସେ କାହାକୁ ଏ ବିଷୟରେ କିଛି କହିନଥିଲେ। ଏବଂ ଯାହା ପ୍ରାଥମିକ ଯାହା ଜଣାପଡୁଛି, ସେ ଯୋଉ ଆମର ପାଣିପାଗ ବିଭାଗର ଗୋଟେ ଡିଭାଇସ, ସିଏ ଯେ ପାଣିପାଗ ବିଭାଗକୁ ନିୟନ୍ତ୍ରିତ କରିବା ଏବଂ ଯୋଉ ତାର ପ୍ରକୃତ ତଥ୍ୟ ସଂଗ୍ରହ କରିବାର ଏକ ରାଡାର ମାଧ୍ୟମରେ କରାଯାଏ ଏବଂ ତାର ଯଦି ଗୋଟେ କୋଡ ମଧ୍ୟ ରହିଥିଲା 0524, ସେଥିରେ ଗୋଟେ 16 ମଧ୍ୟରେ ସେ ରହିଥିଲା ପାଣିପାଗ ବିଭାଗର ବୋଲି ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିଲେ ଏବଂ ତାକୁ ମଧ୍ୟ ସୁରକ୍ଷିତ ରଖିଥିଲେ। ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ ମଧ୍ୟ ବିଜୟଲକ୍ଷ୍ମୀ ଘଟଣାସ୍ଥଳରେ।
ନିହାତି ଭାବରେ ଅରୁଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ହଠାତ୍ ଯେତେବେଳେ ଗୋଟିଏ ଧପଧପ କରୁଥିବା ଜିନିଷ ଆକାଶରୁ ଖସି ପଡ଼ିବ ଏବଂ ପରବର୍ତ୍ତୀ ସମୟରେ କିଛି କୋଡ୍ ଭଳିଆ ବି ଲେଖା ହେଇଛି, ତ ତାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଆସିବା ବି ସ୍ୱାଭାବିକ। ଏବଂ ଗ୍ରାମାଞ୍ଚଳରେ ହଠାତ୍ ଯେତେବେଳେ ଏଭଳି ଗୋଟିଏ ଜିନିଷ ଦେଖିବାକୁ ମିଳୁଛି, ତ କ'ଣ ଆସିଲା, କୋଉଠୁ ଆସିଲା, ତାକୁ ନେଇ ଉତ୍କଣ୍ଠା ରହିବ। ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ। ତ ଯେଉଁଭଳି ଭାବରେ ଏଇ ଯେଉଁ ରେଡିଓ ବା ରାଡାର ଯାହାକୁ କୁହାଯାଉଛି, ରାଡାରଟି ଯେଉଁଭଳି ଭାବରେ ଖସି ପଡ଼ିଲା ଚାଷ ଜମିରେ ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇ ଉତ୍କଣ୍ଠା ରହିଥିଲା ଲୋକଙ୍କ ମଧ୍ୟରେ।